ଭଗବାନ ଶ୍ରୀକୃଷ୍ଣ ପୃଥିବୀ ପୃଷ୍ଠରେ ଅବତରିତ ହୋଇଥିବା ସେହି ଅବତାର ମଧ୍ୟରୁ ସବୁଠାରୁ ଲୀଳାମୟ। ସମସ୍ତ ବୈଷ୍ଣବ ଧର୍ମର ବା ଆମ ସନାତନ ଧର୍ମରେ ଅନେକ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଶ୍ରୀମଦ୍ ଭାଗବତ ଗୀତାର ସେହି ବାଣୀକୁ ପାଳନ କରନ୍ତି। ପରନ୍ତୁ ବହୁତ କମ୍ ମାତ୍ରାରେ ହିଁ ଭକ୍ତ ଅଛନ୍ତି ଯେଉଁମାନେ ଏହି ସତ୍ୟକୁ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଆଜି ବି ଏହି ଭୂଲୋକରେ ସ୍ପନ୍ଦିତ ହେଉଛି। ଆଜିର ଏହି ଭିଡିଓରେ ଆମ୍ଭେମାନେ ଏହି ବ୍ରହ୍ମ ପଦାର୍ଥ ବିଷୟରେ ଜାଣିବା। ଯଦି ଭିଡିଓଟି ପସନ୍ଦ ଆସେ ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ମହାଭାରତ ଯୁଦ୍ଧର ପରିଣାମ ସ୍ୱରୂପ ଗାନ୍ଧାରୀଙ୍କର ସମସ୍ତ ପୁତ୍ରକୁ ବୀରଗତି ପ୍ରାପ୍ତ ହେଲା। କୌରବ ବଂଶର ଅନ୍ତିମ ପୁତ୍ର ଦୁର୍ଯ୍ୟୋଧନର ମୃତ୍ୟୁର ଠିକ୍ ଏକ ଦିନ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ମାତା ଗାନ୍ଧାରୀଙ୍କୁ ସମ୍ବେଦନା ଜଣାଇବା ପାଇଁ ଭେଟ କରିବାକୁ ଯାଇଥିଲେ। ପରନ୍ତୁ ମାତା ଗାନ୍ଧାରୀ ସେତେବେଳେ ଏହା ଭାବିଲେ କି ଶ୍ରୀକୃଷ୍ଣ ହିଁ ତାଙ୍କ ପୁତ୍ରମାନଙ୍କର ମୃତ୍ୟୁର କାରଣ, କାରଣ ସେ ଚାହିଁଥିଲେ ଏହି ଯୁଦ୍ଧକୁ ରୋକି ପାରିଥାନ୍ତେ, ପରନ୍ତୁ ସେ ଏହା ନକରି ପାଣ୍ଡବଙ୍କ ପକ୍ଷ ନେଇ ସମସ୍ତ କୌରବ ବଂଶର ଉତ୍ତରାଧିକାରୀ ଓ ଗାନ୍ଧାରୀଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିବାର ମାଧ୍ୟମ ହୋଇଥିଲେ। ଏହି ମହାବିନାଶର କାରଣ କେବଳ ହିଁ କେବଳ ଶ୍ରୀକୃଷ୍ଣ ବୋଲି ମାତା ଗାନ୍ଧାରୀ ଦାୟୀ କଲେ ଓ ଦୁଃଖ ଏବଂ କ୍ରୋଧରେ ଭଗବାନଙ୍କୁ ସମସ୍ତ ଯଦୁବଂଶ ବିନାଶ ହୋଇଯିବା ନେଇ ଅଭିଶାପ ମଧ୍ୟ ଦେଲେ। ଭଗବାନ ଶ୍ରୀକୃଷ୍ଣ ଏହା ନିଶ୍ଚୟ ଭାବେ ଜାଣିଥିଲେ ଏବଂ ସେ ମଧ୍ୟ ଏହା ହେଉ ବୋଲି ଚାହୁଁଥିଲେ, କାରଣ ସେ ଏହା ବି ଜାଣିଥିଲେ କି ଯାଦବମାନେ ବହୁତ ଅହଙ୍କାରୀ ଏବଂ ଅଧର୍ମୀ ହୋଇଯାଇଛନ୍ତି, ଆଉ ଠିକ୍ ସେଇଥିପାଇଁ ହିଁ ସେ ମାତା ଗାନ୍ଧାରୀଙ୍କର ଅଭିଶାପକୁ ଗ୍ରହଣ କଲେ। ମହାଭାରତ ଯୁଦ୍ଧର 36 ବର୍ଷ ପରେ ଯାଦବମାନଙ୍କ ମଧ୍ୟରେ କଳହ ହେଲା ଓ ଏହି କଳହ ହିଁ ଯୁଦ୍ଧର ରୂପ ନେଲା ଏବଂ ସେହି ଯୁଦ୍ଧର ପରିଣାମ ସ୍ୱରୂପ ଶ୍ରୀକୃଷ୍ଣ ତାଙ୍କର ପୁତ୍ରମାନଙ୍କୁ ହରାଇଲେ। ଏବଂ ଏହିସବୁ ଘଟଣା ଘଟିବା ପରେ ଭଗବାନ ଶ୍ରୀକୃଷ୍ଣ ଭ୍ରାତା ବଳରାମଙ୍କ ସହ ଜଙ୍ଗଲ ଆଡ଼କୁ ପ୍ରସ୍ଥାନ କଲେ। ବଳରାମ ଧ୍ୟାନ ମୁଦ୍ରାରେ ହିଁ ଶରୀରର ସହ ବୈକୁଣ୍ଠ ଗମନ କଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ କଣ ହେବ। ସେ ଏହା ମଧ୍ୟ ଜାଣିଥିଲେ କି ସେ ଶରୀର ତ୍ୟାଗ କରିବା ପରେ ଦ୍ୱାରିକା ନଗର ସମୁଦ୍ରରେ ଲୀନ ହୋଇଯିବ। ତେଣୁ ଭଗବାନ କିଛି ଶିଶୁ ଓ ମହିଳାମାନଙ୍କ ପାଇଁ ଚିନ୍ତିତ ହୋଇ ନିଜ ସଖା ଅର୍ଜୁନକୁ ଡକାଇଥିଲେ ଓ ଏହାପରେ ସେ ଶିମିଳିଲତାର ପାଖରେ ବିଶ୍ରାମ କରୁଥିଲେ। ଆଉ ଠିକ୍ ସେହି ସମୟରେ ଜରା ନାମକ ଏକ ଶବର ଏକ ହରିଣ ଶିକାର ଉଦ୍ଦେଶ୍ୟରେ ସେଠାରେ ପହଞ୍ଚିଲା। ସେ ଭଗବାନଙ୍କର କୋମଳ ପାଦକୁ ହରିଣର କର୍ଣ୍ଣ ଭାବି ତୀର ମାରିଦେଲା। ଏହାପରେ ଜରା ଭଗବାନଙ୍କ ଆଗରେ ନିଜ ଭୁଲ ପାଇଁ କ୍ଷମା ମାଗିଲା ଓ ଭଗବାନ ଦୟାବତ୍ସଳ ହସିକି କହିଲେ,
ହେ ଜରା, ଏହା ସବୁ ବିଧିର ବିଧାନ ଅଟେ। ତ୍ରେତୟା ଯୁଗରେ ତୁମେ ରାଜା ବାଳି ଥିଲ ଏବଂ ମୁଁ ରାମ। ମୁଁ ତୁମକୁ ବୃକ୍ଷ ପଛପଟେ ରହି ଛଳରେ ବଧ କରିଥିଲି। ତେଣୁ ଆଜି ତୁମେ ମୋତେ ସେହି ବୋଝରୁ ମୁକ୍ତି କରିଦେଇଛ। ତୁମକୁ ଏଥିପାଇଁ କୌଣସି ପ୍ରକାର ଦୁଃଖ କରିବାର ଆବଶ୍ୟକତା ହିଁ ନାହିଁ। ତୁମେ କୌଣସି ବି ଅପରାଧ କରିନାହ। ଏ ସଂସାରରେ ଘଟୁଥିବା ସମସ୍ତ ଘଟଣା ମୋ ଇଚ୍ଛାରେ ହିଁ ହେଉଛି ଏବଂ ଆଜିର ଏହି ଘଟଣା ବି ମୋ ଇଚ୍ଛାରେ ହିଁ ଘଟିଛି। ତୁମେ ମୋତେ ମାରି ତୁମର ସବୁ ପ୍ରକାର କର୍ତ୍ତବ୍ୟ ପୂର୍ଣ୍ଣ କରିଛ ଏବଂ ଏହି ଜନ୍ମର ଉଦ୍ଦେଶ୍ୟ ମଧ୍ୟ ପୂର୍ଣ୍ଣ କରିସାରିଛ।
ଏହାପରେ ଭଗବାନ ସେହି ଶବର କୋଳରେ ହିଁ ଶରୀରର ତ୍ୟାଗ କରିଦେଲେ। ଏହାପରେ ଶ୍ରୀକୃଷ୍ଣଙ୍କ ଶରୀରରୁ ଏକ ଦିବ୍ୟ ଜ୍ୟୋତି ଉତ୍ପନ୍ନ ହେଲା ଏବଂ ସେହି ଜ୍ୟୋତି କୃଷ୍ଣଙ୍କ ରୂପ ନେଇ ପୁଣି ଥରେ ଜରାକୁ କହିଲେ,
ହେ ନିଷ୍ପାପ ଜରା, ମୁଁ ତୁମ ଉପରେ ପ୍ରସନ୍ନ ଅଟେ। ଯଦି ତୁମର କିଛି ଆଶା ଥାଏ ତେବେ ତୁମେ ମୋତେ ବରସ୍ୱରୂପ ନିଶ୍ଚୟ ମାଗିପାରିବ।
ଜରା ଶବର କାନ୍ଦି କାନ୍ଦି କହିଲା, ହେ ପ୍ରଭୁ, ମୁଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କେବଳ ତୁମକୁ ହିଁ ପୂଜା କରିବାକୁ ଚାହୁଁଛି। ଯଦି ଆପଣ ମୋତେ ଏହି ବରଦାନ ଦେବେ ତେବେ ମୋ ଜୀବନ ନିଶ୍ଚୟ ସଫଳ ହେବ। ଏହାପରେ ଭଗବାନ ଜରାକୁ କହିଲେ,
ହେ ଜରା, ତୁମେ ଏହାର ସମ୍ପୂର୍ଣ୍ଣ ଯୋଗ୍ୟ ଅଟ। ମୁଁ ତୁମକୁ ବରଦାନ ଦେଉଛି କି ତୁମେ ହିଁ କଳିଯୁଗରେ ବିଶ୍ୱାବସୁ ଭାବେ ଜନ୍ମ ନେବ ଏବଂ ତୁମେ ହିଁ ମୋର ବ୍ରହ୍ମସ୍ୱରୂପକୁ ପ୍ରାପ୍ତ କରିବ ଏବଂ ମୁଁ ତୁମ ଦ୍ୱାରା ତୁମ ବଂଶଜଙ୍କ ଦ୍ୱାରା ସେବା ଗ୍ରହଣ କରିବି।
ଏହି ବରଦାନ ଦେଇ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଠିକ୍ ଏହାପରେ ଅର୍ଜୁନ ସେଠାରେ ପହଞ୍ଚିଲେ ଏବଂ ଜରା ଅର୍ଜୁନକୁ ସମସ୍ତ ଘଟଣା ଜଣାଇବା ପରେ ଅର୍ଜୁନ ଜରା ଉପରେ କ୍ରୋଧ କଲେ। ଏହାପରେ ଅର୍ଜୁନ ଓ ପାଣ୍ଡବମାନେ ଭଗବାନଙ୍କର ଦାହ ସଂସ୍କାର କାର୍ଯ୍ୟ କରିଥିଲେ, ପରନ୍ତୁ ଯେତେ ଦାହ କଲା ପରେ ମଧ୍ୟ ଭଗବାନଙ୍କର ନାଭି ଜଳୁନଥାଏ ଓ ଏହାପରେ ପାଣ୍ଡବମାନଙ୍କର ବାରମ୍ବାର ପ୍ରୟାସ କରିବା ପରେ ମଧ୍ୟ ସେହି ଅଙ୍ଗଟି ନଷ୍ଟ ହେଉନଥାଏ। ଏହି ପଦାର୍ଥଟି ଏକ ମଣି ରୂପେ ରୂପାନ୍ତରିତ ହେଉଥିଲା ଓ ଏହାର ରଙ୍ଗ ନୀଳ ହୋଇଯାଉଥିଲା। ଏହି ନୀଳମଣିରୁ ଜ୍ୟୋତି ମଧ୍ୟ ନିର୍ଗତ ହେଉଥିଲା। ପୁରାଣରେ ଏହି ମଣିକୁ ଇନ୍ଦ୍ରନୀଳା ବା ନୀଳମାଧବ କୁହାଯାଇଛି। ଏହାକୁ ନେଇ ଯେତେବେଳେ ଅର୍ଜୁନ ଚିନ୍ତିତ ହୁଅନ୍ତି, ଠିକ୍ ସେହି ସମୟରେ ଶୂନ୍ୟବାଣୀ ହୁଏ ଏବଂ ଅର୍ଜୁନକୁ ସମ୍ବୋଧିତ କରି ଭଗବାନ କୁହନ୍ତି,
ହେ ଅର୍ଜୁନ, ଏହା ମୋର ବ୍ରହ୍ମତତ୍ତ୍ୱ ଅଟେ ଏବଂ ଏହା ଅବିନାଶୀ ଅଟେ। ତୁମେ ଏହାକୁ ଏକ ଲାଲ କପଡ଼ାରେ ଗୁଡ଼ାଇ ନେଇ ବିସର୍ଜନ କରିଦିଅ। ଏହା ହିଁ ମୋର ଆଦେଶ ଅଟେ।
ଅର୍ଜୁନ ଠିକ୍ ତାହା ହିଁ କଲେ। ସେ ଦଣ୍ଡକା ଅରଣ୍ୟ ଯାଇ ସେହି ଇନ୍ଦ୍ରନୀଳକୁ ବିସର୍ଜନ କଲେ ଏବଂ ବିସର୍ଜନ ପରେ ସେ ବିଧି ଅନୁସାରେ ଗୟା ଯାଇ ଶ୍ରାଦ୍ଧ ମଧ୍ୟ ଦେଲେ। ବର୍ତ୍ତମାନ ସମୟରେ ଏହି ନଦୀ ଶିବନାଥ ନଦୀ ଭାବେ ଜଣା, ଯାହାକି ମହାନଦୀର ପ୍ରମୁଖ ସ୍ରୋତ ଅଟେ ଏବଂ ଏହି ସ୍ଥାନ ବର୍ତ୍ତମାନ ସମୟରେ ଛତିଶଗଡ଼ରେ ମନୋହର ସ୍ଥାନ ଭାବେ ପରିଚିତ। ଏହି ସବୁ କାର୍ଯ୍ୟ ପରେ ରାଜା ଯୁଧିଷ୍ଠିରଙ୍କ ସହ ପାଣ୍ଡବ ଓ ଦ୍ରୌପଦୀ ରାଜଭାର ରାଜା ପରକ୍ଷିତଙ୍କୁ ଦେଇ ସ୍ୱର୍ଗ ଯାତ୍ରାରେ ବାହାରିଲେ। ତେବେ ତାପରେ କଣ ହେଲା ସେଇ ବ୍ରହ୍ମ ପଦାର୍ଥର, କିପରି ଏହା ବିଶ୍ୱାବସୁଙ୍କୁ ମିଳିଲା ଓ ଏହା ଅବନ୍ତୀର ରାଜାଙ୍କ ପାଖକୁ କିପରି ଗଲା, ସେସବୁ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ରଖନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।